ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କର ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଅଭିଯୋଗ କରିଥିଲେ। ମାମଲାର ତଦନ୍ତ ଏବେ ମଞ୍ଚେଶ୍ୱର ପୋଲିସ ତରଫରୁ କରାଯାଉଛି। ଗତ ମାର୍ଚ୍ଚ ମାସରେ ଏଭଳି ଏକ ଘଟଣା ଘଟିଥିବାର ଅଭିଯୋଗ ଆସି ପୋଲିସରେ ପହଞ୍ଚିଥିଲା, ଥାନାରେ ପହଞ୍ଚିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତରେ ଯାହା ଜଣାପଡ଼ିଛି, ସେହି ଆଧାରରେ ପୋଲିସ ବର୍ତ୍ତମାନ ଅଭିଯୋଗ ଆଧାରରେ ପୋଲିସ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି ଉଦିତ ପ୍ରଧାନ, ତାଙ୍କୁ ଗିରଫ କରିଛି। ମଞ୍ଚେଶ୍ୱର ଥାନା ପୋଲିସ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଇଏ ବଡ଼ ଖବର। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ଗିରଫ କରାଯାଇଛି। ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ଏ ସାଂଘାତିକ ଅଭିଯୋଗ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଆସିଛି। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଜଣେ ପୀଡ଼ିତା ଆଣିଛନ୍ତି। ହୋଟେଲରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଥିଲା। ମଞ୍ଚେଶ୍ୱର ଥାନା ପୋଲିସ ଏହି ଘଟଣାରେ ତଦନ୍ତ କରୁଥିଲା। ବର୍ତ୍ତମାନ ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ତେବେ ବଡ଼ ଖବର, ଛାତ୍ର କଂଗ୍ରେସର ସଭାପତି ଯିଏ ରହିଛନ୍ତି ଉଦିତ ପ୍ରଧାନ, ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଜଣେ ପୀଡ଼ିତା ଅଭିଯୋଗ ଆଣିଥିଲେ, ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଥିଲା। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଆସିଥିଲା। ପୋଲିସ ବର୍ତ୍ତମାନ ଏହି ଘଟଣାରେ ଆକ୍ସନ ନେଇଛି। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତା। ତେବେ ମାମଲାର ତଦନ୍ତ ଏବେ ମଞ୍ଚେଶ୍ୱର ଥାନା ପୋଲିସ ତରଫରୁ କରାଯାଉଛି। ମଞ୍ଚେଶ୍ୱର ଥାନା ପୋଲିସ ଏ ଘଟଣାର ଅଧିକ ତଦନ୍ତ କରି ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଗତ ମାର୍ଚ୍ଚ ମାସର ଏ ଘଟଣା ଘଟିଥିଲା। ଏ ଘଟଣାରେ ଯେଉଁ ଅଭିଯୋଗ ପୋଲିସରେ ପହଞ୍ଚିଥିଲା, ଥାନାରେ ପହଞ୍ଚିଥିଲା, ପୋଲିସ ଏ ଅଭିଯୋଗ ଆଧାରରେ ବର୍ତ୍ତମାନ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି, ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ପୋଲିସ ଏ ବାବଦରେ ଆଉ କ'ଣ ସୂଚନା ଦେଉଛି? କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ ଏବଂ ଏ ଅଭିଯୋଗ ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି?
ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଗତକାଲି ବିଳମ୍ବିତ ରାତ୍ରିରେ କମିଶନର ପୋଲିସ ଅର୍ଥାତ୍ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଜଣେ ଯୁବତୀ ତାଙ୍କ ନାଁରେ ଗତ ମାର୍ଚ୍ଚ ମାସରେ ଅଭିଯୋଗ କରିଥିଲେ। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କୁ ହୋଟେଲ ନେଇଥିଲେ, ହୋଟେଲରେ ତାଙ୍କୁ ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ ଆଧାରରେ ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଏ ନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ଗୋଟିଏ ପ୍ରେସ ଇସ୍ତାହାର ଜାରି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୁବତୀ ଜଣକ କିମ୍ବା ପୀଡ଼ିତା ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଏକାଧିକ କଥା ସାମ୍ନାକୁ ଆଣିଛନ୍ତି। କିଭଳି ଭାବରେ ଉଦିତ ପ୍ରଧାନ ତାଙ୍କୁ ଯୋଜନାବଦ୍ଧ ଭାବରେ ହୋଟେଲକୁ ନେଇଥିଲେ ଏବଂ ହୋଟେଲ ଭିତରେ ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୁବତୀଙ୍କ କିମ୍ବା ପୀଡ଼ିତାଙ୍କ ହୋସ ଆସିଲା, ସେ ଦେଖିବାକୁ ପାଇଲେ ଯେ ହୋଟେଲ ରୁମ ଭିତରେ ଉଦିତ ପ୍ରଧାନଙ୍କ ସହିତ ସେ ଅଛନ୍ତି ଏବଂ ଉଦିତ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି ସେ ଜାଣିବାକୁ ପାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଖରେ ଅଭିଯୋଗ କରିବା ପରେ ଗତକାଲି ବିଳମ୍ବିତ ରାତିରେ ଉଦିତକୁ ପୋଲିସ ଗିରଫ କରିଛି। ତା ସହିତ ତାଙ୍କୁ ପଚରାଉଚରା କରୁଛି। ପ୍ରକୃତରେ ଯେଉଁ ହୋଟେଲର ନାଁ ପୀଡ଼ିତା ଦର୍ଶାଇଛନ୍ତି, ସେ ହୋଟେଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ସେ ହୋଟେଲର ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି ଏବଂ ଯେଉଁ ଦିନ ହୋଟେଲ ବୁକ୍ ହୋଇଥିଲା, ସେ ହୋଟେଲ କାହା ନାଁରେ ବୁକ୍ ହୋଇଥିଲା ଏବଂ ଉଦିତ ନିଜ ନାଁରେ ବୁକ୍ କରିଥିଲେ ନା ତାଙ୍କର ଆଉ କାହା ନାଁରେ ବୁକ୍ ଥିଲା, ଏ ତମାମ ଦିଗ ନେଇ ଏବେ କମିଶନର ପୋଲିସ ତଦନ୍ତ ଜାରି ରଖିଛି।
ଦୀପକ, ଇଏ ଗୋଟେ ବଡ଼ ଖବର କୁହାଯାଇପାରିବ। ଛାତ୍ର କଂଗ୍ରେସର ସଭାପତିଙ୍କ ନାଁରେ ଯେଉଁ ଅଭିଯୋଗ ଆସିଥିଲା, ମାର୍ଚ୍ଚ ମାସରେ ଅଭିଯୋଗ ଆସିଥିଲା ଦୀପକ, ଏବଂ ପୋଲିସ ଏହାର ତଦନ୍ତ କରୁଥିଲା।
ହଁ, ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ଅଭିଯୋଗ ହୋଇଥିଲା, ପୋଲିସ ଯଥେଷ୍ଟ ପ୍ରମାଣ ପାଇବା ପରେ ଗତକାଲି ବିଳମ୍ବିତ ରାତି କହିବା, ଯାହା କମିଶନର ପୋଲିସ ପକ୍ଷରୁ କୁହାଯାଇଛି, ରାତି ପ୍ରାୟ 1:30 ସମୟରେ ଉଦିତ ପ୍ରଧାନଙ୍କୁ ଗିରଫ କରିଥିବା ନେଇ କମିଶନର ପୋଲିସ ସ୍ପଷ୍ଟ କରିଛି। ଏଠି ଆଉ ଗୋଟେ କଥା, ଯେତେବେଳେ ରାଜ୍ୟରେ ଏବେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚା ହଉଛି। ଗୋଟିଏ ପଟେ ଆମେ ଯଦି କହିବା, ବାଲେଶ୍ୱରରେ ଯେଉଁଭଳି ଭାବରେ ଏଫଏମ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା କଥା କୁହନ୍ତୁ କିମ୍ବା ନିମାପଡା ବଳଙ୍ଗାରେ ଯେଉଁ ନାବାଳିକା ଜଣକ ପୋଡିଲା ଘଟଣା କଥା କୁହନ୍ତୁ, ଦୁଇଟି ଘଟଣାରେ ଆମେ ଦେଖିଛେ ବିଭିନ୍ନ ସମୟରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ନିଜର ସଂଗଠନ ସହିତ ସରକାରକୁ ଘେରିଛନ୍ତି, ବିଭିନ୍ନ ସମୟରେ ବିରୋଧ କରିଛନ୍ତି ଏବଂ ମହିଳାମାନଙ୍କର ନ୍ୟାୟ ଦାବି କରି ରାସ୍ତାରୋକ କରିବା, ମୁଖ୍ୟମନ୍ତ୍ରୀ ଘର ଘେରାଉ କରିବା, ଏସବୁ ଘଟଣାରେ ତାଙ୍କର ହାତ ରହିଛି। ଆଉ ଯେତେବେଳେ ନିଜେ ସେ ଜଣେ ଛାତ୍ରୀ କିମ୍ବା ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଭଳି ଅଭିଯୋଗ ଆସୁଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ଏବେ ପୁଣି ଥରେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଯେତେବେଳେ ପୂର୍ବରୁ ଅଭିଯୋଗ ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣାକୁ ନେଇ ଇନକ୍ୱାରି କରିଥିଲା ଏବଂ ଯେତେବେଳେ ଉଦିତଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଲା ଏବଂ ଶେଷରେ ଗତକାଲି ରାତିରେ ତାଙ୍କୁ ଗିରଫ କରାଯାଇଛି। ଆଉ ତାକୁ ପଚରାଉଚରା କରାଯାଉଛି, ପ୍ରକୃତରେ ପୁରା ଘଟଣା କଣ ଥିଲା, ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗ ବାବଦରେ ସେ ତାଙ୍କର କଣ ବୟାନ ରଖିବେ କିମ୍ବା ତାଙ୍କ ନିଜ ପକ୍ଷ ରଖିବେ।
ଗିରଫ କରାଗଲା ପରେ କୋର୍ଟ ଫରୱାର୍ଡ କଣ ଆଜି କରାଯିବ, ସେମିତି କିଛି ସୂଚନା ବି ଅଛି କି?
ନିଶ୍ଚିତ ଭାବରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ରାତିରେ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡିଲେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିପାରେ। ଯଦିଓ ପୋଲିସ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ ଉଦିତକୁ ପୋଲିସ ରିମାଣ୍ଡରେ ଆଣିବ କି ନାହିଁ, କିନ୍ତୁ ଗିରଫ କରିବା କଥା ପୋଲିସ ସ୍ପଷ୍ଟ କରିସାରିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଜଣେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଉଦିତକୁ ପୋଲିସ ଗିରଫ କରିଛି। ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ପୀଡ଼ିତାଙ୍କ ଅଭିଯୋଗକୁ ତଦନ୍ତ କରି ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ହୋଟେଲ ରୁମ୍ରେ କୋଲ୍ଡଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାଁରେ ଆସିଥିଲା। ଏବେ ଆସିବା ପରବର୍ତ୍ତୀ।